Hello everyone, welcome to Helogy Class YouTube channel. ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା RRB ଯେଉଁ NTPC exam ହେଉଛି, ତାହାର କ୍ୱେଶ୍ଚିନ୍ ପେପର୍ ଗୁଡ଼ାକ କେଉଁ କେଉଁ ସିଫ୍ଟରେ କେଉଁ ଟାଇପ୍ କ୍ୱେଶ୍ଚିନ୍ ଆସୁଛି, ତାହାର ସବୁ ଟୋଟାଲ୍ ଆମେ ଏହି ଭିଡ଼ିଓରେ ଡିସ୍କସନ୍ କରିବା। ମାନେ 5 ତାରିଖରୁ ଆମର 24 ତାରିଖ, ମାନେ 5 ଜୁନ୍ରୁ 24 ଜୁନ୍ ଭିତରେ ଆମର ଏକ୍ଜାମ୍ଟା ହେବ। ଏଇ ଭିତରେ ଟୋଟାଲ୍ ସିଫ୍ଟ ଆଜି ପର୍ଯ୍ୟନ୍ତ, ଆଜି ହେଉଛି 13 ଜୁନ୍, ମାନେ 13 ଜୁନ୍। ତ ଟୋଟାଲ୍ ଆମେ 5ରୁ 13 ଜୁନ୍ ଭିତରେ ଯେତେ ସବୁ ତିନୋଟି ସିଫ୍ଟ ହେଉଛି ଏକ୍ଜାମ୍, ମଝି ମଝିରେ ମାନେ ସଟରଡେ ସଣ୍ଡେ ଯେଉଁ ଏକ୍ଜାମ୍ଟା ଭେକେଣ୍ଟ ରହୁଛି, ସେଇଟା ଛାଡ଼ିକି ବାକି ସବୁ ସିଫ୍ଟରେ ଯେତେ ସବୁ କ୍ୱେଶ୍ଚିନ୍ ଆସିଛି, ଆମେ ଏଇ ଭିଡ଼ିଓରେ ଆସନ୍ତୁ ଏନାଲିସିସ୍ କରିବା। ବୁଝିହେଲା? ଚାଲନ୍ତୁ ଦେଖିବା ଫାଷ୍ଟ କ'ଣ କ'ଣ। ତ ଆଜି ହେଉଛି 13 ଜୁନ୍। 13 ଜୁନ୍ର ଆମର ଥାର୍ଡ଼ ସିଫ୍ଟରେ କ'ଣ କ'ଣ ଆସିଥିଲା, ଏଇଟା ଦେଖିପାରୁଥିବେ। ଫାଷ୍ଟ ଆସିଥିଲା କ'ଣ? "Recently the BRICS summit was held in which city?" ବୋଲିକି ପଚାରିଥିଲା। Which is the capital of Republic of ତାପରେ ଟାଟାରସ୍ତାନ, ମାନେ ରୁଷିଆ। ରୁଷିଆରେ ହେଇଥିଲା, କଜନ ରୁଷିଆରେ ଯେଉଁ ବ୍ରିକ୍ସ ସମିଟ୍ ହେଇଥିଲା, ତାହା ବିଷୟରେ ପଚାରିଥିଲା। ନେକ୍ସଟ ତାପରେ ଆଉ ଗୋଟେ ପଚାରିଥିଲା କ'ଣ? What is the meaning of judicial review? Judicial ଆମର ରିଭ୍ୟୁର ମିନିଂ କ'ଣ ବୋଲିକି ପଚାରିଥିଲା। ତ ରାଇଟ୍ ଆନ୍ସର୍ is କ'ଣ, ଆପଣମାନେ ସେଟା ଦେଖିଦିଅନ୍ତୁ। ତା ସହିତ ଆଉ ଗୋଟେ ପଚାରିଥିଲା, In which state does the Tapti river originate? ମାନେ ତାପ୍ତି ରିଭର ଅରିଜିନେଟ୍ କେଉଁ ଷ୍ଟେଟ୍ରୁ କରିଛି ବୋଲିକି ପଚାରିଛି। ତ ଏଇଟା ମଧ୍ୟପ୍ରଦେଶ, ଏମ୍ପିରୁ ଏଟା ଆମର ତାପ୍ତି ରିଭରଟା ଅରିଜିନେଟ୍ ହେଇଛି। ତାପରେ ପଚାରିଥିଲା, Which position did India get out of 180 country in the Corruption Perception Index 2024ର ପଚାରିଥିଲା। ମାନେ କରପସନ୍ ପରସେପସନ୍ ଇଣ୍ଡେକ୍ସ 2024ର ଆମର ଇଣ୍ଡିଆର କେତେ ନମ୍ବର ପୋଜିସନ୍ ଅଛି ବୋଲିକି ପଚାରିଥିଲା, ଯାହାକି ଆମର 96 ପୋଜିସନ୍ ଅଛି। ନେକ୍ସଟ ଆଉ ପଚାରିଥିଲା, Who is the current chairperson of the National Human Right Commission, NHRC? ମାନେ NHRCର କରେଣ୍ଟ ଚେୟାରପର୍ସନ୍ କିଏ ବୋଲିକି ପଚାରିଥିଲା। Right answer is option number, ଏଇଟା ଅପସନ୍ କହୁଛି, right answer is Justice V Ramasubramanian ହେବ। ନେକ୍ସଟ ଆଉ ଦେଖିବା କ'ଣ ପଚାରିଥିଲା। ଆଉ ପଚାରିଥିଲା ଆମର, Where is the tomb of Mughal emperor Aurangzeb located, which recently become the center of ideological political controversy? ମାନେ ଏଇଟା ଦୁଇଟା କ୍ୱେଶ୍ଚିନ୍ ଅଛି। ମାନେ ଟମ୍ବ ଅଫ୍ ମୁଘଲ ଏମ୍ପେରର ଔରଙ୍ଗଜେବର କେଉଁଠି ଅଛି ବୋଲିକି ଗୋଟେ ପଚାରିଥିଲା। ଆଉ ଗୋଟେ ପଚାରିଥିଲା, Which recent become a center of ideological and political controversy ବୋଲିକି ପଚାରିଥିଲା। ତ right answer is in the state of Maharashtra, in Aurangabad ଡିଷ୍ଟ୍ରିକ୍ଟରେ ଏଇ ଆମର ତ ଟମ୍ଟା ଅଛି, ଯାହାକି ରିସେଣ୍ଟଲି ତାହାକୁ ଆଇଡ଼ିଓଲୋଜିକାଲ ଆଣ୍ଡ ପଲିଟିକାଲ କଣ୍ଟ୍ରୋଭର୍ସିରେ ତାହାକୁ ଆମର ଆସିଥିଲା, ଯେଉଁ ରିସେଣ୍ଟ ନ୍ୟୁଜ୍ରେ ଥିଲା, ସେଇଟା କ୍ୱେଶ୍ଚନ୍ ପଚାରିଥିଲା। ନେକ୍ସଟ ତାପରେ ଆମର ପଚାରିଥିଲା, ମାଜୁଲି ରିଭର ଯେଉଁଟା ଆମର ବ୍ରହ୍ମପୁତ୍ରରେ ଅଛି, ସେଇଟା କେଉଁଠି ଅଛି ବୋଲିକି ପଚାରିଥିଲା। ଏଇଟା ଆପଣମାନେ ବ୍ରହ୍ମପୁତ୍ର ରିଭରରେ ଆସାମ ଷ୍ଟେଟ୍ରେ ଅଛି। ଏଇଟା ଆମର ଗୋଟେ ଆସାମର ଗୋଟେ ଡିଷ୍ଟ୍ରିକ୍ଟ ମଧ୍ୟ ଏଥିରେ ମାଜୁଲି ଡିଷ୍ଟ୍ରିକ୍ଟ ବୋଲିକି ଘୋଷଣା ମଧ୍ୟ କରାଯାଇଛି। ନେକ୍ସଟ ତାପରେ ପଚାରିଥିଲା, 74th amendment of the Constitution is related to କ'ଣ ବୋଲିକି ପଚାରିଥିଲା। It is related to ଆମର ମ୍ୟୁନିସିପାଲିଟି। 73rd ହେଉଛି ଆମର ପଞ୍ଚାୟତିରାଜ, ଆଉ 74 ହେଲା ଆମର ମ୍ୟୁନିସିପାଲିଟି। ହଁ, ଏହି କ୍ଲାସ୍ର PDF ପାଇଁ ମୋର ଟେଲିଗ୍ରାମ ଗ୍ରୁପ୍ଟା ଆପଣମାନେ ଜଏନ୍ ହେଇଯାଆନ୍ତୁ। ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଆଉ ଆମର ହ୍ୱାଟ୍ସଅପ୍ ଗ୍ରୁପ୍ ମଧ୍ୟ ଆପଣମାନେ ଜଏନ୍ କରିପାରିବେ, ଯେଉଁ ତାହା ମଧ୍ୟ ଲିଙ୍କ୍ଟା ଡିସ୍କ୍ରିପ୍ସନ୍ରେ ଅଛି। ସେଥିରେ ଡିସ୍କସନ୍ ହେଉଛି, ପିଲାମାନେ ରେଲୱେର ଯେତେ ସବୁ ଡିସ୍କସନ୍ ଅଛି, କ୍ୱେଶ୍ଚନ୍ ଆନ୍ସର୍ ପଠାଉଛନ୍ତି, ଆପଣମାନେ ବି ଡିସ୍କସନ୍ କରିପାରିବେ ସେଥିରେ। ତା ସହିତ PDF ପାଇଁ ଟେଲିଗ୍ରାମ ଗ୍ରୁପ୍ଟା ଜଏନ୍ କରନ୍ତୁ। ଆଉ ଆଗକୁ ରେଗୁଲାରିଟି ବେସିସ୍ରେ ଆମେ NTPC କାଲିଠୁ କଣ୍ଟିନ୍ୟୁ କରିବା, ସେଥିପାଇଁ ଆପଣମାନେ ସବସ୍କ୍ରାଇବ୍ କରିକି ଚ୍ୟାନେଲ୍କୁ ରଖିଥାନ୍ତୁ। ନେକ୍ସଟ ଆଗକୁ ଦେଖିବା। ନେକ୍ସଟ ପଚାରିଛି ଏଇଟା କ'ଣ? Mahatma Gandhi went to which place in 1946 to establish peace after communal violence? Right answer is Noakhali ଏଟା ଆମର କମ୍ୟୁନାଲ ଭାଇଲେନ୍ସ ପାଇଁ ସେ 1946ରେ ପିସ୍ ଏଷ୍ଟାବ୍ଲିଶ କରିବା ପାଇଁ ଯାଇଥିଲେ। ନେକ୍ସଟ ଆଉ ଗୋଟେ ପଚାରିଥିଲା, which of the following component is not a major source for the manufacturer of phenol ପଚାରିଥିଲା। ନେକ୍ସଟ ତାପରେ organism both autotrophic and heterotrophic nutrition are found, ସେ ଟାଇପ୍ର ଗୋଟେ କ୍ୱେଶ୍ଚନ୍ ଥିଲା। ତାପରେ ବିଜି ତିଲକ ବା ବାଲଗଙ୍ଗାଧର ତିଲକ ଯେଉଁ ମରାଠା ନ୍ୟୁଜ୍ ପେପର କେଉଁ ଲାଙ୍ଗୁଏଜରେ ରିଲିଜ୍ କରିଥିଲେ ବୋଲିକି ପଚାରିଥିଲେ। ଏଇଟା ଇଂଲିଶ ଲାଙ୍ଗୁଏଜରେ ସେ ରିଲିଜ୍ କରିଥିଲେ, ବୁଝିହେଲା? ନେକ୍ସଟ କିନ୍ତୁ ଆଉ ଗୋଟେ କ'ଣ ଆମର ବିଜି ତିଲକ ତାଙ୍କର ନ୍ୟୁଜ୍ ପେପର କରିଥିଲେ, ସେଟା ଆପଣମାନେ କମେଣ୍ଟ ସେକ୍ସନରେ କୁହନ୍ତୁ, ଯାହାକି ଆପଣମାନେ ସେଟା ଆମର ଇଂଲିଶ ଲାଙ୍ଗୁଏଜରେ କରିଥିଲେ। କ'ଣ ତା ନାଁଟା ହେଉଛି କେଶରୀ। ଏଟା ଇଂଲିଶ ଲାଙ୍ଗୁଏଜରେ ନ୍ୟୁଜ୍ ପେପର ବାଲ ଗଙ୍ଗାଧର ତିଲକ ଆମର ମାନେ ଏଟା ଆଗକୁ ସିଫ୍ଟରେ ଆସିବାର ଚାନ୍ସ ଅଛି। ଏଟା ଇଂଲିଶ ଲାଙ୍ଗୁଏଜରେ ପବ୍ଲିଶ ନାହିଁ, ଏଟା ହେଉଛି ମରାଠୀ ଲାଙ୍ଗୁଏଜରେ ଆମର ପବ୍ଲିଶ ହେଇଥିଲା। ମାନେ କେଶରୀଟା ହେଲା, କେଶରୀ ନ୍ୟୁଜ୍ ପେପର ହେଉଛି ଆମର ବେଙ୍ଗାଲୀ, ବେଙ୍ଗଲୀ କହୁଛି, ମରାଠୀ ଲାଙ୍ଗୁଏଜରେ ହେଇଥିଲା। ଆଉ ମରାଠା ନ୍ୟୁଜ୍ ପେପର ଆମର ଇଂଲିଶ ଲାଙ୍ଗୁଏଜରେ ପବ୍ଲିଶ ହେଇଥିଲା। ବିଜି ତିଲକ, ବାଲ ଗଙ୍ଗାଧର ତିଲକ ପବ୍ଲିଶ କରିଥିଲେ। ନେକ୍ସଟ ତାପରେ ପଚାରିଛି, who became the successor of Maurya emperor after Chandragupta Maurya ପଚାରିଥିଲା। ବିନ୍ଦୁସାର ହେବ। ନେକ୍ସଟ ଆଗକୁ ମୁଁ ଏଇ ଭିଡ଼ିଓରେ ଶେଷରେ କହିବି ଆମର ମ୍ୟାଥମେଟିକ୍ସ ରିଜନିଂ କେଉଁ ଟାଇପ୍ କ୍ୱେଶ୍ଚନ୍ ଅଛି, ପିଲା କେତେ ଆଟେଣ୍ଡ କରୁଛନ୍ତି, ସେସବୁ ମୁଁ ଶେଷରେ କହିବି। ଏଟା ସେକେଣ୍ଡ ସିଫ୍ଟର କ୍ୱେଶ୍ଚନ୍ ଆଜିକାର ଡେଟ୍ର। ତ ପଚାରିଛି, in which state of jhum farming, ମାନେ ଝୁମ୍ ଫାର୍ମିଂ କେଉଁ କେଉଁ ଷ୍ଟେଟ୍ରେ ହେଇ ବୋଲିକି ପଚାରିଥିଲା। ତ ଝୁମ୍ ଫାର୍ମିଂ ଆମର ଆସାମରେ ହେଇଥାଏ, ନାଗାଲାଣ୍ଡରେ ହେଇଥାଏ, ମେଘାଳୟରେ ହେଇଥାଏ, ମିଜୋରାମରେ ହେଇଥାଏ, ତ୍ରିପୁରାରେ ହେଇଥାଏ, ଅରୁଣାଚଳ ପ୍ରଦେଶରେ ହେଇଥାଏ। କିନ୍ତୁ ଓଡ଼ିଶାରେ ଝୁମ୍ ଫାର୍ମିଂକୁ ପୋଡୁ ଚାଷ କୁହାଯାଏ। ପୋଡୁ ଚାଷ କୁହାଯାଏ, ଯେଉଁ ଆମର ସିଫ୍ଟିଂ କଲ୍ଟିଭେସନ୍ କୁହାଯାଏ, ଯେଉଁ ଜଙ୍ଗଲମାନଙ୍କରେ ନିଆଁ ଲଗେଇ ଦେଇକି ଗୋଟେ ଜାଗାରେ ଚାଷ କରିଲା ପରେ ତା'ର ଉର୍ବରତା କମିଗଲେ ଆଉ ଗୋଟେ ଜାଗାକୁ ସିଫ୍ଟ କରିଥାନ୍ତୁ, ତାହାକୁ ଝୁମ୍ ବା ପୋଡ଼ୁ ଚାଷ କୁହାଯାଇଥାଏ। ଓଡ଼ିଶାରେ ପୋଡ଼ୁ ଚାଷ କୁହାଯାଇଥାଏ ଆଉ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ ମାନଙ୍କରେ ଝୁମ୍ ଫାର୍ମିଂ କୁହାଯାଏ ଏଇସବୁ ଷ୍ଟେଟ୍ ଗୁଡ଼ାକର। ନେକ୍ସଟ ତାପରେ ଆମର କ୍ୱେଶ୍ଚନ୍ ପଚାରିଛି, which plateau is situated between the Vindhya and Aravalli mountain range ବୋଲିକି ପଚାରିଛି। ଏଟା ମାଲୱା ପ୍ଲାଟୁ ଅଛି। ନେକ୍ସଟ ତାପରେ Chandrayaan 4 will be launch with how many IMV rocket ବୋଲିକି ପଚାରିଛି। ଏଟା ଦୁଇଟା ହେବ। ନେକ୍ସଟ ତାପରେ which device act as both input and output, ମାନେ ଇନପୁଟ୍ ଆଣ୍ଡ ଆଉଟପୁଟ୍ ଡିଭାଇସ୍ ଆକାରରେ କେଉଁ କେଉଁ ଡିଭାଇସ୍ଟା କାମ କରିଥାନ୍ତି ବୋଲିକି ପଚାରିଛି। ଏଇଟା ଟଚ୍ ସ୍କ୍ରିନ୍ କରିଥାଏ, ହାର୍ଡ଼ ଡିସ୍କ କରିଥାଏ, ତାପରେ ନେଟୱାର୍କ କାର୍ଡ଼ କରିଥାଏ, ପେନ୍ ଡ୍ରାଇଭ୍ କରିଥାଏ ଆଉ ସମ୍ ମଡ଼େମ୍ ମଧ୍ୟ କରିଥାଏ। ନେକ୍ସଟ ଆଉ ଆଗକୁ ପଚାରିବା ଚାନ୍ସ ଅଛି। ଇନପୁଟ୍ ଡିଭାଇସ୍ ଦେଖିକୁ ଯିବେ, ଇନପୁଟ୍ ଡିଭାଇସ୍ କେଉଁ କେଉଁଟା, ତାପରେ ଆଉଟପୁଟ୍ ଡିଭାଇସ୍ କ'ଣ କ'ଣଟା, ଏଇଟା ଆପଣମାନେ ଦେଖିକି ଯାଆନ୍ତୁ। ନେକ୍ସଟ ତାପରେ ଏଇଟା କମ୍ପ୍ୟୁଟର କ୍ୱେଶ୍ଚନ୍ ସେଟା ଥିଲା। ତାପରେ which national park were five cheetah release in February 2025 ବୋଲିକି ପଚାରିଥିଲା। ଏଟା କୁନୋ ନ୍ୟାସନାଲ୍ ପାର୍କରେ ହେଇଥିଲା। କେଉଁଠି ଅଛି କୁନୋ ନ୍ୟାସନାଲ୍ ପାର୍କ? ମଧ୍ୟପ୍ରଦେଶରେ ଅଛି, ଯେଉଁଟା ଫେବୃଆରୀ 2024ରେ ପାଞ୍ଚଟା ଚିତା ସେଥିରେ ଛଡ଼ାଯାଇଥିଲା, ତାହା ବିଷୟରେ ଏଇଟା କ୍ୱେଶ୍ଚନ୍ ଥିଲା। ତାପରେ what name is Greater Himalaya known, ମାନେ ଗ୍ରେଟର ହିମାଲୟକୁ କେଉଁ ନାଁରେ ଆମେ କହିଥାଉ ବୋଲିକି କୁହାଯାଏ। ତ ଜାଣିଛନ୍ତି ହିମାଳୟର ତିନୋଟି ପାର୍ଟ ଅଛି, ହିମାଦ୍ରି ଆଉ ଗୋଟେ ଯାହାକୁ ଇନର ହିମାଳୟ କୁହାଯାଏ, ଆଣ୍ଡ ତାପରେ ତିନୋଟି ପାର୍ଟ, ହିମାଦ୍ରି ଗୋଟେ ଅଛି, ଆଉ ଗୋଟେ ଆମର ଅଛି ଶିବାଲିକ ଗୋଟେ ଅଛି, ଆଉ ଗୋଟେ କ'ଣ ଏକ୍ଜାକ୍ଟଲି ମୋର ମନେ ପଡ଼ୁନି, ସେଟା ଆପଣମାନେ କମେଣ୍ଟ ସେକ୍ସନରେ କୁହନ୍ତୁ। ଯାହା ଯାହାର ଏଇ ସିଫ୍ଟରେ ଏକ୍ଜାମ୍ ଥିଲା, ଏଇ ଟାଇପ୍ କ୍ୱେଶ୍ଚିନ୍ ଆସୁଛି କି ନାହିଁ, ତ ଆପଣମାନେ କୁହନ୍ତୁ, ବୁଝିହେଲା? ତାପରେ ନେକ୍ସଟ ପଚାରିଥିଲା, what is the growth rate of India 2025 human development index ପଚାରିଥିଲା।
ଏଟା 0.685 ହେବ। ନେକ୍ସଟ, ତାପରେ which island of Lakshadweep has least population? ମାନେ ଲାକ୍ଷାଦ୍ୱୀପର କେଉଁ ଆଇସଲ୍ୟାଣ୍ଡଟା ସବୁଠାରୁ କମ୍ ପପୁଲେସନ୍ ରହୁଛନ୍ତି ବୋଲିକି ପଚାରିଥିଲା। Right answer is option number, option କହୁଛି ବିତ୍ରା ହେବ। ନେକ୍ସଟ, ତାପରେ which city was included in the list of city in 1 million people in census 2001 ବୋଲିକି ପଚାରିଥିଲେ। ଏଇଟା ଅପସନ୍ ଦେଖିଲେ ଆପଣମାନେ ଆନ୍ସର୍ଟା ଜାଣିପାରିବେ। ନେକ୍ସଟ, ତାପରେ what happened in the Charter Act 1813? ମାନେ 1813ରେ ଯେଉଁ ଚାର୍ଟର ଆକ୍ଟ ଆସିଥିଲା, ତାହା କ'ଣ ବୋଲିକି ପଚାରିଥିଲା। ତାର କାମ କ'ଣ ଥିଲା ବୋଲିକି କହିଥିଲା। Ended the monopoly of East India Company trades in India. ତାହାର ମୋନୋପୋଲିଟା ଏଣ୍ଡ କରିଦିଆଯାଇଥିଲା 1813ର। ନେକ୍ସଟ, ତାପରେ ପଚାରିଥିଲା ଆମର which of the following is not a correct in part I, ମାନେ ପାର୍ଟ IV ଯେଉଁଟା ଆମର DPSP related ଗୋଟେ କ୍ୱେଶ୍ଚନ୍ ଥିଲା ଏଇଟା ପଲିଟିରୁ। ନେକ୍ସଟ, ତାପରେ what was the statue of the dancer of Mohenjo Daro made of? ଏଟା ବ୍ରୋଞ୍ଜ ଡ୍ୟାନ୍ସିଂ ଗାର୍ଲ ଯେଉଁ ମିଳିଥିଲା ମହେଞ୍ଜୋଦାରୋରେ, ସେ ରିଲେଟେଡ଼ ଗୋଟେ କ୍ୱେଶ୍ଚନ୍ ରହିଥିଲା। ତାପରେ function of the State Council of Minister, ମାନେ ଷ୍ଟେଟ୍ କାଉନସିଲ୍ ମିନିଷ୍ଟରର ଫଙ୍କସନ୍ କ'ଣ ବୋଲିକି ପଚାରିଥିଲା। ଏଟା ବି ରିପିଟେଡ଼ କ୍ୱେଶ୍ଚନ୍ ଆସିଛି। ଏଟା ହେଲା 9th ଜୁନରେ ଏଇ କ୍ୱେଶ୍ଚନ୍ ଆସିଥିଲା। ଏଟା ରିପିଟେଡ଼ କ୍ୱେଶ୍ଚନ୍ ମଧ୍ୟ ଧୀରେ ଧୀରେ ଆସିବା ଷ୍ଟାର୍ଟ ହେଲାଣି ସବୁଯାକ, ବୁଝିହେଲା? ନେକ୍ସଟ, ତାପରେ President taking advice from the Council of Minister, ମାନେ ପ୍ରେସିଡେଣ୍ଟ ଆଡ଼ଭାଇସ୍ ଆଣିଥାନ୍ତି କାଉନସିଲ୍ ଅଫ୍ ମିନିଷ୍ଟରଠୁ ନା କ'ଣ? ଏଇଟା ବି ରିପିଟେଡ଼ କ୍ୱେଶ୍ଚନ୍ ଆସିଛି। ମୁଁ ଦେଖିଲିଣି ଏତେ ପର୍ଯ୍ୟନ୍ତ ଦୁଇଟା ସିଫ୍ଟର ଏଇଟା ଯାକ 9 ଜୁନରେ ମୁଁ ଦେଇଥିଲି ମୋର ସେକେଣ୍ଡ ସିଫ୍ଟ। ଏଇଟା ମୋର ଥିଲା 9 ଜୁନରେ, ଆଗକୁ ଅଛି, ମୁଁ ସେଇଟା କ୍ୱେଶ୍ଚନ୍ ରଖିଛି। ତ ଏଇଟା ସବୁ ଏଇ ଦୁଇଟା କ୍ୱେଶ୍ଚନ୍ ଆସିଥିଲା। କେଉଁ କେଉଁଟା? ଫଙ୍କସନ୍ ଅଫ୍ ଆମର ଷ୍ଟେଟ୍ କାଉନସିଲ୍ ମିନିଷ୍ଟର ଆଉ President taking advice from the Council of Minister, ଏ ଦୁଇଟା କ୍ୱେଶ୍ଚନ୍ ଆସିଥିଲା। ଏଇଟା ରିପିଟେଡ଼ କ୍ୱେଶ୍ଚନ୍ 9th July, ଏ 9 ଜୁନ୍ର ସେକେଣ୍ଡ ସିଫ୍ଟର କ୍ୱେଶ୍ଚନ୍ ଏଇଟା। ମୁଁ ଏଇଟା ୱାନ୍ ଟାଇପ୍ ଅଫ୍ ଆପଣ ସେଲ୍ଫ ଗିଭେନ୍ ଆନାଲିସିସ୍ ଆକାରରେ ମଧ୍ୟ ଏଇଟା ପ୍ରୋଭାଇଡ଼ କରିପାରିବେ ମୋର। ନେକ୍ସଟ, ତାପରେ ନ୍ୟାସନାଲ୍ ୟୁଥ୍ ଡେ ପଚାରିଥିଲା, ଯାହାକି 12 ଜାନୁଆରୀ ହେବ। Next, what decision was taken in Rome COP 16 ପଚାରିଥିଲା। ମାନେ COP 16 ଯେଉଁ ରୋମ୍ରେ ହେଇଥିଲା, ତାହା କେଉଁ ଡିସିଜନ୍ ନିଆଯାଇଥିଲା, ସେଟା କ୍ୱେଶ୍ଚନ୍ ଥିଲା। ତାପରେ where will the UNESCO NGO Summit 2025 held ପଚାରିଥିଲା। ଏଇଟା ୟୁନେସ୍କୋର ହେଡ଼କ୍ୱାର୍ଟର ପ୍ୟାରିସ୍, ଫ୍ରାନ୍ସରେ ହେଇଥିଲା। ଏଇଟା ମଧ୍ୟ ଏଗେନ୍ ରିପିଟେଡ଼ କ୍ୱେଶ୍ଚନ୍। ନେକ୍ସଟ, ତାପରେ ପଚାରିଛି ଆମର what were the personal building of Islamic ruler called ବୋଲିକି ପଚାରିଛି। ତ ଏଇଟା ଦେଖିପାରୁଥିବେ କ'ଣ କ'ଣ ଦେଇଛି। During the time of Islamic ruler, their personal building were known by many different names such as Diwan-i Khas, Hammam, ତାପରେ ବେତ ଅଲ୍ ହିକମା, ଏସବୁ ଆମେ କହୁଥିଲେ ଆମର ପର୍ସନାଲ ବିଲ୍ଡିଂ ପାଇଁ ଇସଲାମିକ୍ ରୁଲରମାନଙ୍କୁ। ନେକ୍ସଟ, ତାପରେ ଏଟା 13 ଜୁନର ଫାର୍ଷ୍ଟ ସିଫ୍ଟର କ୍ୱେଶ୍ଚନ୍ କ'ଣ କ'ଣ ପଚାରିଥିଲା? What are the main rice growing area in India ପଚାରିଥିଲା। ଏଟା ନର୍ଥ ଇଷ୍ଟର୍ଣ୍ଣ ପ୍ଲେନ୍ରେ, ତାପରେ ଇଷ୍ଟର୍ଣ୍ଣ ଇଣ୍ଡିଆରେ, ୱେଷ୍ଟର୍ଣ୍ଣ କୋଷ୍ଟାଲ ଏରିଆରେ। Next, what is the meant by privy purse? Right, and ଏଇଟା ଗୋଟେ ହେଉଛି special type of financial arrangement which was usually given to the ruling family of princely state after their state merge into India ହେବ। Next, the Deccan Plateau is situated to the south of which river? ଏଟା ନର୍ମଦା ରିଭର ହେବ। Next, where did the revolution 1857 start? ଏଟା ମିରଟ, ଉତ୍ତରପ୍ରଦେଶରୁ ଷ୍ଟାର୍ଟ ହେଇଥିଲା। କିଏ ଲିଡର ଥିଲେ, ସେଟା ଆପଣମାନେ କମେଣ୍ଟ ସେକ୍ସନରେ କୁହନ୍ତୁ। ନେକ୍ସଟ ପଚାରିଥିଲା, in the Mahalwari system, who was the taxed by the British resident ପଚାରିଥିଲା। Right answer is The entire village was taxed by its headman, who collect revenue from every member of village and then gave it to the British government ହେବ। ନେକ୍ସଟ, ତାପରେ 73rd constitutional amendment ପଚାରିଥିଲା। ଏଇଟା ପଞ୍ଚାୟତ ରାଜକୁ ରିଲେଟେଡ଼୍ କରିବ। ନେକ୍ସଟ, ତାପରେ 42nd constitutional amendment, ଯାହାକୁ ଆମେ ମିନି କନଷ୍ଟିଟ୍ୟୁସନ୍ ମଧ୍ୟ କହିଥାଉ, ତାହା ରିଲେଟେଡ଼ ସେଇଟା କ୍ୱେଶ୍ଚିନ୍ ଆସିଥିଲା। କ'ଣ କୁହାଯାଏ, କ'ଣ ଥିଲା 42nd constitution? ମାନେ 42 କନଷ୍ଟିଟ୍ୟୁସନାଲ୍ ଆମେଣ୍ଡମେଣ୍ଟ ଥିଲା କ'ଣ? ସୋସିଆଲିଷ୍ଟ, ସେକୁଲାର ଆଣ୍ଡ ଯେଉଁ ୱାର୍ଡ଼ଟା ଆମର ଡେମୋକ୍ରେଟିକ୍ ୱାର୍ଡ଼ଟା ଯୋଡ଼ା ଯାଇଥିଲା, ସେଇଟା ହେଉଛି 42nd amendment ବା ମିନି କନଷ୍ଟିଟ୍ୟୁସନ୍ ମଧ୍ୟ କୁହାଯାଏ। ନେକ୍ସଟ, ତାପରେ ପଚାରିଥିଲା ଆମର which of the following was not the king of Maurya dynasty ପଚାରିଥିଲା। ଅପସନ୍କୁ ଦେଖିକି ସେଟା ଆପଣମାନେ କହିପାରିବେ। Which day is celebrated on 24 January? 24 ଜାନୁଆରୀକୁ କେଉଁ ଡେ ଆକାରରେ ପାଳନ କରାଯାଏ ବୋଲିକି ପଚାରିଥିଲା। ଏଟା ନ୍ୟାସନାଲ୍ ଗାର୍ଲ ଚାଇଲ୍ଡ ଡେ ହେବ। ନେକ୍ସଟ, ତାପରେ କ୍ୱେଶ୍ଚନ୍ ରିଲେଟେଡ୍ ଆମର ଇସ୍ରୋ, ଡିଆର୍ଡିଓରୁ କ୍ୱେଶ୍ଚନ୍ ଆସୁଛି। ଚେୟାରମ୍ୟାନ୍ ଦେଖିକି ଯାଆନ୍ତୁ, ତାର ଫର୍ମେସନ୍ ଇୟର୍ଟା ଦେଖିକି ଯାଆନ୍ତୁ, ବୁଝିହେଲା? ନେକ୍ସଟ, ତାପରେ which state border the Thar desert? ମାନେ ଥର୍ ଡିଜର୍ଟକୁ କେଉଁ କେଉଁ ଷ୍ଟେଟ୍ ବର୍ଡ଼ର ଅଛି ବୋଲିକି ପଚାରିଥିଲା। ତ ଆମର ଥର୍ ଡିଜର୍ଟକୁ ଗୁଜୁରାଟ, ପଞ୍ଜାବ, ହରିୟାଣା, ରାଜସ୍ଥାନ ଏସବୁ ଆମର ଷ୍ଟେଟ୍ ବର୍ଡ଼ର ଅଛି। ନେକ୍ସଟ, ତାପରେ question related to Prime Minister Modi ଯେଉଁ ଫରେନ୍ ଭିଜିଟ୍ କରିଥିଲେ, ସେ ରିଲେଟେଡ଼ କ୍ୱେଶ୍ଚନ୍ ରହିଥିଲା। ନେକ୍ସଟ, ତାପରେ which country was the fourth place in Human Development Report, ସେ ରିଲେଟେଡ଼ ଗୋଟିଏ କ୍ୱେଶ୍ଚନ୍ ଥିଲା। ହଁ, ଏଇଟା ଆପଣମାନେ ସବସ୍କ୍ରାଇବ୍ କରି ରଖିଥାନ୍ତୁ ମୋ ଚ୍ୟାନେଲଟା, ଆଗକୁ ପୁରା ରେଗୁଲାର ବେସିସ୍ରେ ଆସିବ। ନେକ୍ସଟ, ଆଗକୁ ଦେଖିବା 12 ଜୁନ୍ର ଥାର୍ଡ଼ ସିଫ୍ଟରେ କ'ଣ ଆସିଥିଲା। ତା ସହିତ ବେଲ୍ ଆଇକନ୍ ମଧ୍ୟ ଆପଣମାନେ ଦବାଇ ଦେଇଥାନ୍ତୁ। ଏଇ ରାତି 10ଟାରୁ 11ଟା ଭିତରେ ମୁଁ ଆଗକୁ ଅପଲୋଡ଼ କରିଦେବି। ଆଜି ଟିକେ ଲେଟ୍ ହେଇଗଲାଣି, ରାତି 12ଟା ହେଇଯିବ। 12ଟା ପରେ ଅପଲୋଡ଼ କରିଦେବି, ଆପଣମାନେ ଦେଖିପାରିବେ। ଦେଖିକି ଆଗକୁ ଯାହା ଯାହାର ଏକ୍ଜାମ୍ ଅଛି, ସେମାନେ ଏକ୍ଜାମ୍ ଦେଇ ଯାଇପାରିବେ। ନେକ୍ସଟ, ଏଟା 12 ଜୁନ୍ର ଥାର୍ଡ଼ ସିଫ୍ଟ। ଥାର୍ଡ଼ ସିଫ୍ଟରେ ପଚାରିଥିଲା ଏନଭାରମେଣ୍ଟ ଡେ କନଫରେନ୍ସ ପଚାରିଥିଲା, ଆରବିଆଇର ଡାଇରେକ୍ଟରର ଟର୍ମ କେତେ ବର୍ଷ ପଚାରିଥିଲା, ତାପରେ ହାଇକୋର୍ଟର ଆକ୍ଟ ପଚାରିଥିଲା, ଆର୍ଚେରୀ ଯେଉଁ ଏସିଆ କପ୍ କେଉଁ କେଉଁ କଣ୍ଟ୍ରିରେ ହେଉଛି, ସେ ରିଲେଟେଡ଼ କ୍ୱେଶ୍ଚନ୍ ଥିଲା। ତାପରେ ଏଇଟା ଆମର କମ୍ପ୍ୟୁଟରରୁ ପଚାରିଥିଲା, slide show, PowerPoint file format ପଚାରିଥିଲା। ତାପରେ ଓଡ଼ିଶା ସମ୍ବଲପୁର ଯେଉଁ ଏନେକ୍ସ କରିଥିଲେ ବ୍ରିଟିଶର୍ସ ମାନେ 1857ରେ, କେଉଁ ଲ ଆକାରରେ, ସେଇଟା ପଚାରିଥିଲା। ତାପରେ ନେକ୍ସଟ ପଚାରିଥିଲା employment rate, labour periodic survey ପଚାରିଥିଲା। ନେକ୍ସଟ, ତାପରେ ବାଇଲ୍ ଜୁସ୍ଟା ଆମର କେଉଁ ଡିଫିସିଏନ୍ସି ବା ସେ ରିଲେଟେଡ଼ କ୍ୱେଶ୍ଚନ୍ ଥିଲା, bile duct related deficiency. Next, ତାପରେ ପଚାରିଥିଲା ଲୁନି ରିଭର ଯେଉଁ ଆରାବଳି ହିଲ୍ସକୁ, ସେ ରିଲେଟେଡ଼ ଗୋଟେ କ୍ୱେଶ୍ଚନ୍ ଥିଲା। ତାପରେ ଆଉ ଏଇଟା ସେମ୍ ଟୁ ସେମ୍ ଯେଉଁ ଆମର ଫରେନ୍ ଭିଜିଟ୍ ପ୍ରାଇମ୍ ମିନିଷ୍ଟର ମୋଦିର ଯେଉଁ ମରିସିୟସ୍ ଯାଇଥିଲେ, ସେ ରିଲେଟେଡ଼ ଏଇଟା କ୍ୱେଶ୍ଚନ୍ ଥିଲା। ଅଲରେଡ଼ି ମୁଁ କହିସାରିଲିଣି ପ୍ରିଭିୟସ୍। ତାପରେ ପଚାରିଥିଲା ସିଧୁ, ହଁ, ଆୱାର୍ଡ଼ ରିଲେଟେଡ଼ କ୍ୱେଶ୍ଚନ୍ ଆସୁଛି। ତାପରେ କପ୍ 30ରୁ ରିଲେଟେଡ଼ କ୍ୱେଶ୍ଚନ୍ ଥିଲା। ତାପରେ ଭିଟାମିନ୍ B1 and B12ର related ଭିଟାମିନ୍ରୁ କ୍ୱେଶ୍ଚନ୍ ଥିଲା। ତାପରେ ଆଉ କ'ଣ ଥିଲା? ଆଉ କହିଛନ୍ତି ଆମର। ଆଗକୁ ଦେଖିବା। ଏଟା କମ୍ କ୍ୱେଶ୍ଚନ୍ ମିଳିଥିଲା ଆମର 12 ଜୁନ୍ର ଥାର୍ଡ଼ ସିଫ୍ଟର। ଏଟା ସେକେଣ୍ଡ ସିଫ୍ଟରେ କ'ଣ ଅଛି, ଚାଲନ୍ତୁ ଦେଖିବା। Most of the seal of Harappa were made of ବୋଲିକି ପଚାରିଥିଲା। ଏଟା ଆଲାବାଷ୍ଟର ଆଡ଼ବେଷ୍ଟର ହେବ। ନେକ୍ସଟ, ତାପରେ ନେକ୍ସଟ ପଚାରିଥିଲା କ'ଣ? The painting of Usti Apsara is found in the cave of which place ପଚାରିଥିଲା। ଏଇଟା ଅଜନ୍ତା କେଭ୍ରେ ଦେଖାଯାଇଥାଏ। Which port is located on the west coast of India ପଚାରିଥିଲା। ଏଇଟା ଅପସନ୍ ଆକାରରେ କ୍ଲିକ୍ କରିପାରିବେ। ନେକ୍ସଟ, ଆଗକୁ ପୁଣି ଦେଖିବା।
ଆଉ ଆମର question, what is the name of the western most point of India ପଚାରିଥିଲା। ତାପରେ ଯାହାକି ଗହରମତି ସାର୍ କ୍ରିକ୍ ହେବ। ତାପରେ which country are connected by the Palk ପଚାରିଥିଲା, ପାକ୍ ଷ୍ଟେଟ୍ ପଚାରିଥିଲା। ଏଇଟା ଇଣ୍ଡିଆ ଶ୍ରୀଲଙ୍କା ହେବ। ନେକ୍ସଟ, ଏଇଟା ସବୁ repeated question, maximum question repeated ଆସୁଛି ଜିକେର। Next, the Indian government has launched which operation to support rescue operation response to devastating earthquake Myanmar and Thailand? ଯେଉଁ ମିଆଁମାରରେ ଆମର ଅପରେସନ୍ ବ୍ରହ୍ମା ଚାଲିଥିଲା, ସେ ରିଲେଟେଡ଼ କ୍ୱେଶ୍ଚନ୍ ଏଇଟା ରହିଥିଲା। Next, the famous Trimurti Sadashiv is part of which cave of India ପଚାରିଥିଲେ। ଏଇଟା ଏଲିଫେଣ୍ଟା କେଭ୍ ହେବ। Next, who gave the principle of one religion, one caste and one God for humanity ପଚାରିଥିଲେ। ଏଇଟା ନାରାୟଣ ଗୁରୁ କହିଥିଲେ। ନେକ୍ସଟ ପଚାରିଥିଲା ଏଜ୍ ମାନେ up to what age children are prohibited from employment in any factory, mines and hazardous factory? ଏଇଟା ପଲିଟିକାଲ ସାଇନ୍ସର କ୍ୱେଶ୍ଚନ୍ ଥିଲା। ଏଇଟା 14 ଇୟର୍ରୁ କମ୍ ବର୍ଷରୁ ଛୁଆମାନଙ୍କୁ ଫ୍ୟାକ୍ଟରୀ କିମ୍ବା ଆମର ହାଜାର୍ଡିୟସ୍ ମାଇନ୍ସରେ ଏଥିରେ ସେମାନେ କାମ କରିପାରିବେ ନାହିଁ ବୋଲିକି ଏଇଟା କୁହା ଏଇ କ୍ୱେଶ୍ଚନ୍ ଥିଲା। Next, when was the book Periplus of Erythraean Sea written in first ସେଞ୍ଚୁରୀରେ written କରାଯାଇ ଲେଖାଯାଇଥିଲା? ସେଞ୍ଚୁରୀ ପଚାରିଥିଲା। ସର୍ଟକଟ୍ କି ପଚାରିଥିଲା ପାରମାନେଣ୍ଟଲି ଡିଲିଟ୍, ଏଟା ସିଫ୍ଟ ପ୍ଲସ୍ ଡିଲିଟ୍ ହେବ। ନେକ୍ସଟ, ତାପରେ what kind of majority is required in the parliament to amend ବୋଲିକି ପଚାରିଥିଲା। ଓନ୍ଲି ସିମ୍ପଲ୍ ମେଜରିଟି ଦରକାର ଥାଏ। ଏଇଟା ଆର୍ଟିକିଲ୍ 2 ଆଣ୍ଡ 3ରେ ଅଛି। ନେକ୍ସଟ, ଆର୍ଟିକିଲ୍ 2 ଆଣ୍ଡ 3ରେ ଅଛି ନା କ'ଣ, ଏଇଟା ଏକ୍ଜାକ୍ଟଲି କନଫର୍ମ ନୁହେଁ, କିନ୍ତୁ କେଉଁ ଟାଇପ୍ର ଏମେଣ୍ଡ ମେଜରିଟି ଦରକାର ପାର୍ଲିଆମେଣ୍ଟରେ ଆମର ଏମେଣ୍ଡମେଣ୍ଟ ପାଇଁ ବୋଲିକି ପଚାରିଥିଲା। ହଁ, ଆର୍ଟିକଲ୍ 2 ଆଣ୍ଡ 3ରେ ହିଁ ଅଛି, ସିମ୍ପଲ୍ ମେଜରିଟି ହିଁ ଦରକାର। Next, what is the triple point of water ପଚାରିଥିଲା। ଟ୍ରିପଲ୍ ପଏଣ୍ଟ ଅଫ୍ ୱାଟର୍ ଏଟା 0.01 degree Celsius ହେବ, ନହେଲେ 611.657 ପାସ୍କାଲ, ନାଇଁ ତ 0.006 ATM pressure ହେବ। Next, on whose advice can President of India dissolve Lok Sabha before the completion of the terms? Advice of Prime Minister. Next, ତାପରେ 12 ଜୁନ୍ର ଦେଖିଦେବା କ'ଣ କ'ଣ କ୍ୱେଶ୍ଚନ୍ ଆସିଥିଲା ଫାର୍ଷ୍ଟ ସିଫ୍ଟ। 12 ଜୁନ୍ର ଫାର୍ଷ୍ଟ ସିଫ୍ଟରେ ଆସିଥିଲା, who sign the Poona Pact on behalf of Gandhiji? ଏଟା ମଦନ ମୋହନ ମାଲବିଆ ହେବ। ନେକ୍ସଟ, ତାପରେ which article deals with non discrimination while doing work like drawing? ଏଟା ଆର୍ଟିକଲ୍ 15(2) ବିଷୟରେ ରିଲେଟେଡ଼ ଗୋଟେ କ୍ୱେଶ୍ଚନ୍ ଥିଲା। How can an entire paragraph selected? ଏଟା କମ୍ପ୍ୟୁଟରର କ୍ୱେଶ୍ଚନ୍ ଥିଲା, ଟ୍ରିପଲ୍ କ୍ଲିକ୍ କରିଲେ ଆସିବ। ନେକ୍ସଟ, ତାପରେ in which year was the Atmanirbhar Bharat Yojana launch ପଚାରିଥିଲା। ଏଇଟା 2023ରେ ଲଞ୍ଚ ହେଇଥିଲା। ତାପରେ ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ 2024 ପଚାରିଥିଲା। ନେକ୍ସଟ, ତାପରେ which group was iodine placed in Mendeleev periodic table ପଚାରିଥିଲା। ହେଲୋଜିନ୍ ଗ୍ରୁପ୍ 17ରେ ଅଛି। ତାପରେ 103 Indian Constitution amendment related question ପଚାରିଥିଲା। ଏଟା EWS ଯେଉଁ 10% ରିଜର୍ଭେସନ୍ ତାହା ହେବ। ନେକ୍ସଟ, ତାପରେ ଆର୍ଟିକିଲ୍ 38 ପଚାରିଥିଲା, ଯାହାକି ଆମର ସୋସିଆଲ ଅର୍ଡ଼ର ବେସ୍ଡ ଜଷ୍ଟିସ୍ ହେବ, DPSPରେ ଏଇଟା ଆସିବ। ନେକ୍ସଟ, ତାପରେ which state general direction of Himalaya is from south west and north east? ଏଟା ଆନ୍ଧ୍ରପ୍ରଦେଶ, ଏ ଅରୁଣାଚଳ ପ୍ରଦେଶ ହେବ। ନେକ୍ସଟ, ତାପରେ ଆମର ପଚାରିଥିଲା question related to Anaimalai Hills ହେବ। ତାପରେ which is the India first integrated waste management city ପଚାରିଥିଲା, ଯାହାକି ଗୋରଖପୁର ଉତ୍ତରପ୍ରଦେଶ ବା ୟୁପି ହେବ। ତାପରେ who build two and half day hut in Ajmer? ଏଟା କୁତୁବୁଦ୍ଦିନ ଆଇବାକ ବିଲ୍ଡ କରିଥିଲେ। ନେକ୍ସଟ ତାପରେ where was the third edition of joint military exercise Astra Hind between India and Australia କେଉଁଠୁ ହେଇଥିଲା ବୋଲିକି ପଚାରିଥିଲା। ଏଇଟା ଆମର ପୁନେ, ମହାରାଷ୍ଟ୍ରରେ ହେଇଥିଲା। Which position did India achieve Climate Change Performance Index CCPI 2025? ଏଇଟା 10th ପୋଜିସନ୍ରେ ଇଣ୍ଡିଆ ଅଛି ବୋଲିକି ପଚାରିଥିଲା। ନେକ୍ସଟ ଆଗକୁ 11th ଜୁନ୍ର ବାକି ସବୁ ଆଉ ଗୋଟେ ଏକ୍ସଟ୍ରା ଆଉ ଗୋଟେ ଭିଡ଼ିଓ କରିଦେବି। ସେଥିରେ 11 ଜୁନ୍ରୁ ଆମର 5 ଜୁନ୍ ଭିତରେ ଯେତେ ସବୁ ହେଇଛି, ଗୋଟେ ଗୋଟେ କରିକି ମୁଁ କହିଦେବି। ଚାଲନ୍ତୁ, ମ୍ୟାଥମେଟିକ୍ସ ଆଉ ରିଜନିଂରେ କେଉଁ ଟାଇପ୍ କ୍ୱେଶ୍ଚିନ୍ ଅଛି, ସେଇଟା ପୁଣି କହିଦେଉଛି। ତ ଆପଣମାନେ ରିଜନିଂରେ ଆମର ମୋଟାମୋଟି ଭାବରେ ଦେଖିଲେ ପଜଲ୍ ମାନେ ପୁରା normal, simple, pure level puzzle question ଆସୁଛି। ଦୁଇରୁ ତିନିଟା କ୍ୱେଶ୍ଚିନ୍ ଆସୁଛି। ସିଟିଂ ଆରେଞ୍ଜମେଣ୍ଟରୁ କ୍ୱେଶ୍ଚନ୍ ସେଇ ସେମ୍ ଟୁ ସେମ୍ ଦୁଇରୁ ତିନିଟା କ୍ୱେଶ୍ଚନ୍ ଆସୁଛି। କୋଡ଼ିଂ ଡିକୋଡ଼ିଂ, କୋଡ଼ିଂ ଡିକୋଡ଼ିଂରେ କେଉଁ କେଉଁ ସିଫ୍ଟରେ ଆସୁଛି, କେଉଁ କେଉଁ ସିଫ୍ଟରେ ଆସୁନି, ଏଟା ଗୋଟେରୁ ଦୁଇଟା କ୍ୱେଶ୍ଚନ୍ ଆସୁଛି। ଡାଇରେକ୍ସନ୍ ଟେଷ୍ଟରୁ କ୍ୱେଶ୍ଚନ୍ ଆସୁଛି, ତିନିଟାରୁ ଦୁଇରୁ ତିନିଟା କ୍ୱେଶ୍ଚନ୍ଟା କମ୍ପଲସରି ଆସୁଛି। ନେକ୍ସଟ ତାପରେ ବ୍ଲଡ଼ ରିଲେସନ୍ରୁ ମଧ୍ୟ ସେଇ ଗୋଟେରୁ ଦୁଇଟା କ୍ୱେଶ୍ଚନ୍ ଆସୁଛି। ତାପରେ ସିଲୋଜିଜିମ୍ର ସେଇ ଦୁଇଟା କ୍ୱେଶ୍ଚନ୍ ଆସୁଛି। କମ୍ପ୍ୟୁଟର କ୍ୱେଶ୍ଚନ୍ ଦୁଇରୁ ପାଞ୍ଚଟା କ୍ୱେଶ୍ଚନ୍ ଦେଉଛି ଆଉ ଟିକିଏ ହାର୍ଡ଼ ଦେଉଛି। ଟିକେ ହାର୍ଡ଼ କ୍ୱେଶ୍ଚନ୍ ମାନେ ହାର୍ଡ଼ ମାନେ ମଡରେଟ୍ ଲାଇଟ୍ ଟାଇପ୍ର କ୍ୱେଶ୍ଚନ୍ ଆସୁଛି, ମାନେ ଇଜି ଟାଇପ୍ କ୍ୱେଶ୍ଚନ୍ ଆସୁନି। ସବୁଠାରୁ ଇଜି ମାନେ ଆମର ରିଜନିଂ ଆଉ ମ୍ୟାଥମେଟିକ୍ସ ହିଁ ଆସୁଛି। ଜିକେ ଟିକେ ବୁଲେଇ ବଙ୍କେଇକି କ୍ୱେଶ୍ଚନ୍ ଦେଉଛି, ସେଇଟା ଆପଣମାନେ ଜାଣିକି ଯାଆନ୍ତୁ। ମ୍ୟାକ୍ସିମମ୍ ପିଲା ଆପଣ ଯଦି ରିଜନିଂ ଆଉ ମ୍ୟାଥମେଟିକ୍ସ ଯାହାର ଠିକ୍ ହେଉଛି, ସେ ହିଁ ଭଲ ସ୍କୋର କରିବ। ନେକ୍ସଟ ତାପରେ ମ୍ୟାଥମେଟିକ୍ସରେ ଏଇଟା ସିମ୍ପ୍ଲିଫିକେସନ୍ରେ ଚାରିରୁ ପାଞ୍ଚଟା କ୍ୱେଶ୍ଚନ୍ ଦେଉଛି। ଏଲସିଏମ୍ରୁ କେଉଁ କେଉଁ ସିଫ୍ଟରେ କ୍ୱେଶ୍ଚନ୍ ଆସୁଛି, ଏଲସିଏମ୍ ଏଚସିଏଫ୍ରୁ କେଉଁ କେଉଁ ସିଫ୍ଟରେ ଆସୁନି, ଗୋଟେ କ୍ୱେଶ୍ଚନ୍ ଦେଲେ ଦେଉଛି। ରେସିଓ ପ୍ରପୋର୍ସନ୍ରୁ ସେଇ ଗୋଟେରୁ ଦୁଇଟା କ୍ୱେଶ୍ଚନ୍ ଦେଉଛି। ଏଜେସ୍ରୁ ମଧ୍ୟ ସେଇ ଗୋଟେରୁ ଦୁଇଟା କ୍ୱେଶ୍ଚନ୍ ଦେଉଛି। ନେକ୍ସଟ CI SI, CI ମାନେ ଯେତେ ସବୁ ଆମର ମ୍ୟାଥମେଟିକ୍ସ ଦେଉଛି, ସବୁ ଯାକ ଆମର ଫର୍ମୁଲା ବେସ୍ଡ, ନର୍ମାଲ୍ ଫର୍ମୁଲା ପକାଇଦେଲେ ଆନ୍ସର୍ଟା ଆସିବ। CI SIରୁ ମୋ ସିଫ୍ଟରେ ଗୋଟେ ଥିଲା ଆମର ଡିଫରେନ୍ସ ଅଫ୍ CI SI, ମାନେ PR square divided by 100ର square, ମାନେ compound interest minus simple interest ଯେଉଁଟା ଥିଲା, CI minus SI is equal to ଯେଉଁଟା PR square divided by 100 square ହୁଏ। ଏଇ ଟାଇପ୍ର ଫର୍ମୁଲା ବେସ୍ଡ କ୍ୱେଶ୍ଚନ୍ ହିଁ ଦେଉଛି। ତ୍ରିକୋଣମିତିରେ ସବୁ ଆମର ସିଫ୍ଟରେ କ୍ୱେଶ୍ଚନ୍ ଆସୁନି। ସିଫ୍ଟରେ ମାନେ ସବୁ ଡେରେ ଆସୁନି। ଯେଉଁ ଡେରେ ଆସିଲେ ଏଟା ବି ସେଇ ଫର୍ମୁଲା ବେସ୍ଡ କ୍ୱେଶ୍ଚନ୍ ହିଁ ଆସୁଛି। ଟାଇମ୍ ଆଣ୍ଡ ୱାର୍କରୁ ବି ସେଇ ସେମ୍ ଟୁ ସେମ୍ ଗୋଟେରୁ ଦୁଇଟା କ୍ୱେଶ୍ଚନ୍ ଦେଉଛି। ଏଭାରେଜରୁ ଦୁଇରୁ ତିନିଟା କ୍ୱେଶ୍ଚନ୍ ଦେଉଛି। ନେକ୍ସଟ ତାପରେ ଷ୍ଟାଟିଷ୍ଟିକ୍, ମିନ୍, ମୋଡ଼, ମିଡ଼ିଆନରୁ ଏଟା କେଉଁ କେଉଁ ସିଫ୍ଟ, ମାନେ ଷ୍ଟାଟିଷ୍ଟିକ୍ସ ଆଉ ଆମର ତ୍ରିକୋଣମିତି ଅଲ୍ଟରନେଟିଭ୍, ମାନେ କେଉଁ କେଉଁ ସିଫ୍ଟରେ ଷ୍ଟାଟିଷ୍ଟିକ୍ସ ଆସିଲେ ସେଇ ସେଇ ସିଫ୍ଟରେ ଆମର ତ୍ରିକୋଣମିତି ଆସୁନି, ଆଉ ଯେଉଁ ଯେଉଁ ସିଫ୍ଟରେ ତ୍ରିକୋଣମିତି ଆସିଲେ ଷ୍ଟାଟିଷ୍ଟିକ୍ସ ଆସୁନି, ଗୋଟେ କ୍ୱେଶ୍ଚନ୍ ଦେଉଛି। ପରସେଣ୍ଟେଜରୁ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଦେଉଛି, ତିନିରୁ ଚାରିଟା କ୍ୱେଶ୍ଚନ୍ ଅଛି। କେଉଁ ଟାଇପ୍ର କ୍ୱେଶ୍ଚନ୍? ମାନେ କଷ୍ଟ ପ୍ରାଇସ୍ ଦେଇଥିବ, ତାପରେ ସେ ପ୍ରାଇସ୍ଟା ଇନକ୍ରିଜ୍ କରିକି ମାର୍କ ପ୍ରାଇସ୍ କରିଦେଇଥିବ ଆଉ ସେଲିଂ ପ୍ରାଇସ୍ କରିଥିବ, ତ କେତେ ପରସେଣ୍ଟ ଆମର ପ୍ରଫିଟ୍ ହେଲା କି ଲସ୍ ହେଲା, ସେ ଡିସକାଉଣ୍ଟ କେତେ ପରସେଣ୍ଟ ଦେଲା, ମାନେ ଡିସକାଉଣ୍ଟ ଦେଇକି କେତେ ପରସେଣ୍ଟ ତାହାର ପ୍ରଫିଟ୍ ହେଲା ନା ଲସ୍ ହେଲା, ସେ ଟାଇପ୍ର କ୍ୱେଶ୍ଚନ୍ ଆମର ତିନିରୁ ଚାରିଟା କ୍ୱେଶ୍ଚନ୍ ପରସେଣ୍ଟେଜରୁ ଦେଉଛି। ବୁଝିଲା? ପେପର ଲେଭେଲ୍ ଆପଣମାନେ ଦେଖିବାକୁ ଗଲେ ସେଇ ମଡରେଟ୍ ଲେଭେଲ୍ ହିଁ ଆସୁଛି। ଇଜି ବି କୁହାଯିବନି କି ହାର୍ଡ଼ ବି କୁହାଯିବନି। ଆଟେମ୍ପ୍ଟ କଥା, ଆଟେମ୍ପ୍ଟଟା ଆପଣମାନେ 60ରୁ ଆପଣମାନେ 70 ଭିତରେ ଆଟେମ୍ପ୍ଟ କରୁଛନ୍ତି, ବହୁତ ଭଲ ଆଟେମ୍ପ୍ଟ କରିଛନ୍ତି। ବହୁତ ପିଲା ଷ୍ଟ୍ରଗଲ୍ ବି କରିଛନ୍ତି, କିନ୍ତୁ 60ରୁ 70 ଭିତରେ ଆପଣମାନେ ଆଟେମ୍ପ୍ଟ କରୁଛନ୍ତି, ସବୁଠାରୁ ବେଷ୍ଟ ଅଛି ବୋଲିକି ପିଲା ବି କହୁଛନ୍ତି। ବୁଝିଲା? ଆଉ କ୍ୟାଟାଗୋରୀ ପାଇଁ ସେ 5 5 ମାର୍କ, ମାନେ ଆପଣ ଯଦି SC ଆଉ STରୁ ବିଲଙ୍ଗସ୍ କରିଛନ୍ତି, ସେଇ ଆମର 50ରୁ 60 ଭିତରେ ଆପଣମାନେ ଆଟେଣ୍ଡ କରୁଛନ୍ତି, ତ ଆପଣମାନେ ସେଫ୍ ଜୋନ୍ରେ ଅଛି ବୋଲିକି ଭାବିଥାନ୍ତୁ। ନେକ୍ସଟ ତାପରେ ଏକୁରେସି, ସେଇ ଏକୁରେସିରୁ 80ରୁ 90% ରହିବା କଥା। ଆପଣମାନେ କମ୍ ଆଟେଣ୍ଡ କରୁଛନ୍ତି ତ ଏକୁରେସି ମେଣ୍ଟେନ୍ କରିବାକୁ ପଡ଼ିବ। ବୁଝିଲା? ଆଟେଣ୍ଡାନ୍ସ ମାନେ କେତେ କେତେ ପିଲା ଆସୁଛନ୍ତି। ମୁଁ ଯେଉଁଦିନ ଦେଇଥିଲି, ସେଦିନ ମୋ ସିଫ୍ଟରେ ପିଲା ଟୋଟାଲି ନଥିଲେ।
50ରୁ 40% ପିଲା ଆଟେଣ୍ଡାନ୍ସ ଆସିଥିଲେ। ଧୀରେ ଧୀରେ ପିଲା କମିବାରେ ଲାଗୁଛନ୍ତି। ତ ଆଗକୁ ବି ସେଇ 40ରୁ 30% ନହେଲେ ମ୍ୟାକ୍ସିମମ୍ 50% ପିଲା ଆଟେଣ୍ଡାନ୍ସ ହିଁ ଆସିବାର ଚାନ୍ସ ଅଛି। ଧୀରେ ଧୀରେ କମିବାରେ ଲାଗୁଛନ୍ତି। ଆଉ ଡିଷ୍ଟାନ୍ସ ପକାଇ ଦେଉଛି ପିଲା, ସେଠିକୁ ଯିବା ପାଇଁ ଇଚ୍ଛା ନାହିଁ। ବୁଝିଲା? ନେକ୍ସଟ, ତାପରେ ଏଟା ତ ଜାଣିଥିବେ ଏକ୍ଜାମ୍ ପ୍ୟାଟର୍ନଟା। ମ୍ୟାଥମେଟିକ୍ସ 30 ମାର୍କ ଚାଲିଛି, ରିଜନିଂ 30 ମାର୍କ ଚାଲିଛି, ଜିକେ ଜିଏସ୍ଟା 40 ମାର୍କ ଅଛି। ତ ଏକାରେ ଆଟେମ୍ପଟା ଆପଣମାନେ ଜାଣିକି କରିବେ। ମ୍ୟାଥମେଟିକ୍ସ ତ ଆପଣମାନେ ସେ 25ରୁ ଆପଣ 27 ମାର୍କ ସିଓର କରିପାରିବେ, ଗୋଟେ ଦୁଇଟା କ୍ୱେଶ୍ଚନ୍ ଛାଡ଼ିଦେଲା ପରେ। ବୁଝିଲା? ଏଲଜେବ୍ରା ଆଉ ଆମର ଯେଉଁ ମେନ୍ସୁରେସନ୍ରୁ ବି କେବେ କେଉଁ କେଉଁ ସିଫ୍ଟରେ ଆସୁଛି, କେଉଁ କେଉଁ ସିଫ୍ଟରେ ଆସୁନି। ଗୋଟେ କ୍ୱେଶ୍ଚନ୍ ହିଁ ଦେଉଛି। ଏଲଜେବ୍ରା ଆଉ ମେନ୍ସୁରେସନ୍ ସେଥିରୁ ଗୋଟେ ଗୋଟେ କ୍ୱେଶ୍ଚନ୍ ଦେଲେ ଦେଉଛି। ଆଉ ଆମର ନେକ୍ସଟ ରିଜନିଂ, ସେଇ ଆପଣମାନେ 25ରୁ 28 ପିଲା କରିପାରିବେ ଆରାମରେ। ତାପରେ ଜିକେ ଆଉ ଜିଏସ୍ଟା ଏଇଟା ଟିକେ ବହୁତ ଟିକେ ହାର୍ଡ଼ ଦେଉଛି। ଏଇଟା ଆପଣମାନଙ୍କ ଉପରେ ଡିପେଣ୍ଡ କରୁଛି। 20ରୁ 25 ଯିଏ ଆଟେଣ୍ଡ କରୁଛି, ବହୁତ ଭଲ ଆଟେମ୍ପ କରିକି ଆସୁଛି ଜିକେ ଜିଏସ୍। ବୁଝିଲା? ନେକ୍ସଟ କରେଣ୍ଟ ଆଫେୟାରରୁ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଦେଉଛି। ଏଇଟା କହିଛି ଆପଣମାନଙ୍କୁ, 10ଟା କ୍ୱେଶ୍ଚନ୍ କରେଣ୍ଟ ଆଫେୟାରରୁ ଦେଉଛି। ସେଇଟା ଆପଣମାନେ 2024 ହେଉ କି 2025 ହେଉ କିମ୍ବା 2022-23ର ମଧ୍ୟ ଦେଉଛି ଏଇଟା। ବୁଝିଲା? କରେଣ୍ଟ ଆଫେୟାରର ଏଇ 2-3 ମାସ ତଳର ବି ଦେଉଛି ଆଉ ବର୍ଷେ, ଦେଢ଼ ବର୍ଷ, 2 ବର୍ଷର ଆଗର ବି ଦେଉଛି। ବୁଝିଲା? ନେକ୍ସଟ, ତାପରେ previous year question. Previous year question ମଧ୍ୟ ରିପିଟ୍ କରୁଛି ଆଉ ରିସେଣ୍ଟଲି ଯେତେ ସବୁ ସିଫ୍ଟ ହେଉଛି, ତାହାର ବି କ୍ୱେଶ୍ଚନ୍ ରିପିଟ୍ କରିବାକୁ ଏଇଟା ଷ୍ଟାର୍ଟ ହେଲାଣି। ବୁଝିଲା? ଏଇଟା ରହିଲା ଗୋଟେ ଭଲ ଆକାରରେ ଆପଣମାନେ ଆନାଲିସିସଟା କରିଦେଲି। ତ ଆଗକୁ ଆଉ ଆଜିଠୁ ରେଗୁଲାର ଭିଡ଼ିଓ ଆସିବ। ମୁଁ ଦେଖୁଛି 8 ଜୁନ୍, ମାନେ ଏଇଟା ହେଲା ଆମର 13 ଜୁନ୍ର, 13 ଆଉ 12 ଜୁନ୍ର ଟୋଟାଲ୍ ଛଅଟା ସିଫ୍ଟର ଆନାଲିସିସ୍ କରିଦେଇଛି। ନେକ୍ସଟ ଆଗକୁ ନେକ୍ସଟ ଭିଡ଼ିଓ କରିଦେବା। କାଲିକାର ଭିଡ଼ିଓ ଆଉ ଗୋଟେ, ଯଦି ଭଲ ଭ୍ୟୁ ଆଉ ଭଲ ସବସ୍କ୍ରାଇବ୍ ଆସିବ ତ 11th June, 9th June, 10th ଆଉ ଆମର 8, ମାନେ ସଟରଡେ ସଣ୍ଡେକୁ ଛାଡ଼ିଲା ପରେ ବାକି ସବୁ ଯେଉଁଟା ଅଛି, 9th, 10th ଆଉ 11th June, ଏଇ ଡେଟ୍ରଟା ମୁଁ ଆଉ ଗୋଟେ ଭିଡ଼ିଓ କରିଦେବି। ବୁଝିଲା? ଆଉ 5 ଆଉ 6ର ତ ଅଲରେଡ଼ି ଆନାଲିସିସ୍ ଅଛି, ଆପଣମାନେ ଯାଇକି ଦେଖିବେ। ଯଦି ବା ନହେଲା, ମୁଁ ଆଉ ଗୋଟେ ଭିଡ଼ିଓ ଏଥିର ମଧ୍ୟ କରିଦେବି। ବୁଝିଲା? 7 ଆଉ 8ର ସଟରଡେ ସଣ୍ଡେ ଥିଲା, ସେଇଟା ତ ଛୁଟି ବା ସେଦିନରେ ଏକ୍ଜାମ୍ ହେଉନି। ଏତିକି ରହିଲା ଅପସନ୍ ଅବଜେକ୍ଟଟା। Thank you so much. Jay Jagannath. Please subscribe to my YouTube channel. Thank you.